ଚାରୁ ଲେଖନୀରୁ ଫର୍ଦ୍ଦେ। କବିତାର ଶୀର୍ଷକ ହେ ଉଦ୍ଧବ ଫେରିଯାଅ ତୁମେ। ଶ୍ରୀକୃଷ୍ଣ ଅକ୍ରୂର ସହ ପ୍ରସ୍ଥାନ କରନ୍ତି କର୍ମକ୍ଷେତ୍ର ମଥୁରାକୁ। ତେଣୁ ଦିନେ ବନ୍ଧୁ ଉଦ୍ଧବଙ୍କୁ ପଠାନ୍ତି ନନ୍ଦପୁର ଭାବବ୍ୟକ୍ତ ଦୂତର ମାନ୍ୟତାରେ। ବୃନ୍ଦାବନେ ମା ଯଶୋଦା କିନ୍ତୁ ଝୁରନ୍ତି ପୁତ୍ରକୁ ଅତି ବ୍ୟାକୁଳ ମନେ ଖୋଜନ୍ତି ଗୋକୁଳ ବନେ। ଦୁଃଖୀ ଧନ ମୋ ଗେହ୍ଲା ରତନ, ତୋ ବିନୁ ଯେ ଏକାକାର ରାତି ଆଉ ଦିନ, ଏକାକାର ରାତି ଆଉ ଦିନ। ଭୋକ ଶୋଷ ସବୁ ପାଶୋରି ଯେ ଦେଲୁ ଯେବେଠୁ ତୁ ମଥୁରାକୁ ଗଲୁ, ସତେ କି ବଧିରା ହୋଇ ତୁ ଗଲୁ, ସତେ କି ବଧିରା ହୋଇ ତୁ ଗଲୁ ମୋ କାଳିଆ କାହ୍ନୁ, ଯେବେଠୁ ତୁ ମଥୁରାକୁ ଗଲୁ। ମାକୁ ତୋର ସତେ ସ୍ମରଣ କଲୁ, କିନ୍ତୁ ବନ୍ଧୁ ଉଦ୍ଧବଙ୍କୁ କାହିଁ ପଠାଇଲୁ? କହେ ସେ ଆସି ଆଦି ବ୍ରହ୍ମ ତୁହି, ତୁ ଅନନ୍ତ ନଥାଉ ଭାବବନ୍ଧନରେ। ଆଦି ବ୍ରହ୍ମ ତୁହି, ତୁ ଅନନ୍ତ ନଥାଉ ଭାବବନ୍ଧନରେ। ତାକୁ କେମିତି ବୁଝାଇବି ବାନ୍ଧେ ତୋତେ ମୁଁ ସାମାନ୍ୟ ପାଳ ଦଉଡ଼ିରେ ନୀତି। କେତେ ହସକାନ୍ଦ ମୋ ପଣତ କାନିରେ, ତୁ କେବଳ ମୋ ଅନ୍ଧ ଲଉଡ଼ି, ଲହୁଣୀରେ ସଦା ମନ, ଲହୁଣୀରେ ସଦା ମନ। ମନ କଥା ତାର ଜାଣେ ବୃନ୍ଦାବନ, ଗୋବର୍ଦ୍ଧନ ତାର ସାକ୍ଷୀ, ଗୋବର୍ଦ୍ଧନ ତାର ସାକ୍ଷୀ। ହେ ଉଦ୍ଧବ ଦେଖିନିଅ ଥରେ ପ୍ରାଣଶୂନ୍ୟ ଗୋପପୁର, ଅଶ୍ରୁଳପୂର୍ଣ୍ଣ ଯମୁନାର ତୀର, ଅଶ୍ରୁଳପୂର୍ଣ୍ଣ ଯମୁନାର ତୀର। ମଳିନତା ସବୁ କୁସୁମର ଲତା, ଝୁରନ୍ତି ସଭିଏଁ ସେ ପ୍ରାଣମୟ ସତ୍ତା, ସେ ପ୍ରାଣମୟ ସତ୍ତା। ହେ ଉଦ୍ଧବ ତେଣୁ ଫେରିଯାଅ ତୁମେ। ଲୋଡ଼ା ନାହିଁ ଆମ ଧନ ଜନମାନ, ଫେରି ଆସି ଥରେ ମୋ କୋଳରେ ବସି, ଲହୁଣୀ ଖାଇନେ ଆନନ୍ଦରେ ହସି, ମା ଡାକଟିଏ ଡାକିଦେଲେ ଥରେ। ସଞ୍ଚାର କରିବ ଜୀବନର ଢେଉ, ମୋ ଚନ୍ଦ୍ରବଦନକୁ ଯାଇ କହିବ, ମୋ ଚନ୍ଦ୍ରବଦନକୁ ଯାଇ କହିବ। ଅଶ୍ରୁ ନୟନରେ ଆଶାର ପଲକରେ ପ୍ରତୀକ୍ଷା କରିଛି ମା ନନ୍ଦପୁରେ, ମା ନନ୍ଦପୁରେ। ମୋ ନନ୍ଦ କିଶୋରକୁ ଯାଇ କହିବ। ହେ ଉଦ୍ଧବ ତେଣୁ ଫେରିଯାଅ ତୁମେ, ମୋ କାଳିଆ କାହ୍ନୁକୁ ଯାଇ କହିବ। ମା ଡାକଟିଏ ଡାକି ଦେଇ ଥରେ ତୃଷାର୍ତ୍ତକୁ ତୋଷ କରିବ। ହେ ଉଦ୍ଧବ ତେଣୁ ଫେରିଯାଅ ତୁମେ। ମା ଡାକଟିଏ ଡାକି ଦେଇ ଥରେ ତୃଷାର୍ତ୍ତକୁ ତୋଷ କରିବ। ମୋ କାଳିଆ କାହ୍ନୁକୁ ଯାଇ କହିବ, ମୋ କାଳିଆ କାହ୍ନୁକୁ ଯାଇ କହିବ।